ଆରେ, କିଛି ନ କହିଲାଠୁ ସବୁବେଳେ ଗୋଟେ ମନ ମର୍ଜି ଚଲେଇଛନ୍ତି। କଣ ଖାଲି ତାଙ୍କ ଛୁଆ ମାନେ ଆଗକୁ ବଢିବେ, ଆମ ଛୁଆ ବଢିବେନି? ନାଇଁ, କିଛି ଗୋଟେ କରିବାକୁ ପଡିବ। ଆଉ ହ୍ୟାଲୋ ଶ୍ରେୟସ ମାମା, ଆରେ ତମେ ଶୁଣିଲ କି ନାଇଁ, ଏଇଥର ବି ଆମ ଛୁଆ ମାନଙ୍କୁ ଇଣ୍ଡିପେଣ୍ଡେନ୍ସ ଡେ ରେ କୋଉଥିରେ ବି ପାର୍ଟିସିପେଟ କରିନାହାନ୍ତି, ଖାଲି ସେ ରୋହନ କରିଛି। ଆରେ ଇଏ କି କଥା? ଟିଚର୍ସ ମାନେ କେବଳ ଛୁଆର ମୁହଁ ଦେଖି ନଉଛନ୍ତି, ଛୁଆର ଟ୍ୟାଲେଣ୍ଟ ଦେଖୁନାହାନ୍ତି। ଏମିତି ପାର୍ସିଆଲିଟି କଲେ ହବ? ଆମେ କଣ ସ୍କୁଲ ଫିସ୍ ଦଉନୁ? ଆମ ଛୁଆକୁ କୋଉଥିରେ ମିଶଉନାହାନ୍ତି, ଖାଲି ତାକୁ ମିଶଉଛନ୍ତି। ଆଉ ସିଏ ତ ହାଇଟ ରେ ଏତେ ଡେଙ୍ଗା, ସେଥିରେ ବି ତାକୁ ଡ୍ୟାନ୍ସ କରିବା ପାଇଁ ଆଗରେ ରଖିଛନ୍ତି। ଆଉ ଆମ ଛୁଆ ମାନଙ୍କର ହାଇଟ୍ କମ ହେଇକି ବି ପଛରେ ଠିଆ ହେଇଛି। ସବୁବେଳେ ତାଙ୍କ ଛୁଆ କାହିଁ ଆଗରେ ଠିଆ ହବ? ଆଉ ସବୁ ଜିନିଷରେ ବି ଫାଷ୍ଟ ହଉଛି, ଆଉ ସବୁଥିରେ ତାକୁ ନିଆ ହଉଛି। ଆରେ, ଟିଚର ମାନେ ବା ଜାଣିକି ତାକୁ ନଉଛନ୍ତି ମତେ ଯାହା ଲାଗୁଛି। ସ୍କୁଲ ଟିଚର୍ସ ମାନେ ଛୁଆର କେବଳ ମୁହଁ ଦେଖି ନଉଛନ୍ତି, ଛୁଆର ଟ୍ୟାଲେଣ୍ଟ ଜମା ଦେଖୁନାହାନ୍ତି ମତେ ଯାହା ଲାଗୁଛି।
ସ୍ୱାତି ମାମା, ଆମେ ତାହେଲେ କଣ କରିବା କହିଲ?
ହଁ, ଆମକୁ କିଛି କରିବାକୁ ପଡିବ ନା, ଏମିତି ଚୁପ୍ ହେଲେ ହବ? ସବୁଥିରେ ତାଙ୍କ ଛୁଆ ଆଗକୁ ବଢୁଥିବ, ଆମ ଛୁଆ ଖାଲି କଣ ବସିଥିବ ନା କଣ?
ତମେ ଟିକେ ରୋହନ ମାମାକୁ ଫୋନ କରୁନ।
ହଉ, ମୁଁ ତାଙ୍କୁ ଟିକେ ଫୋନ କରି ଭଲରେ ଦଉଛି, ହେଲା। ହ୍ୟାଲୋ, ହଁ ରୋହନ ମାମା, କଣ କରୁଥିଲ ବୋଧେ କାମ? ହଁ, ଏଇ ଘର କାମ ଟିକେ କରୁଥିଲି। ଆଉ ଶୁଣିଲ କି ନାଇଁ, ଏଇଥର ବି ତମ ପୁଅ ଆଗ ଲାଇନରେ ଠିଆ ହେଇକି ଡ୍ୟାନ୍ସ କରୁଛି। ହଁ, ପୁଅ ଏଥର ଡ୍ୟାନ୍ସ ଆଉ ସ୍ପିଚ ରେ ପାର୍ଟିସିପେଟ କରିଛି ତ?
ମତେ କହୁଥିଲା।
ସ୍ପିଚ ରେ ବି ଭାଗ ନେଇଛି? ହଁ, ସ୍କୁଲ ଟିଚର ମାନେ ତ ମୁହଁ ଦେଖି ନଉଛନ୍ତି। ଆଉ ଆରେ, ଇଏ କି କଥା? ଆରେ ନାଇଁ ମ, ଏଇ ଦେଖୁନ, ସବୁବେଳେ ତମ ପୁଅର ହାଇଟ୍ ଏତେ ଥାଇକି ଆଗରେ ଠିଆ ହେଇକି ଡ୍ୟାନ୍ସ କରୁଛି, ଆଉ ଆମ ଛୁଆ ମାନେ ପଛରେ ଠିଆ ହଉଛନ୍ତି। ଯଦି ଆପଣ ସେମିତି ଫିଲ୍ କରୁଛନ୍ତି, ତାହେଲେ ଆପଣ ସ୍କୁଲ ଟିଚର ସହ କଥା ହେଇଯାଆନ୍ତୁ। କଣ ଟିଚର୍ସ? ହଁ, ସେମାନଙ୍କର କଣ ଅଛି? ଆମେ ଏତେ କଷ୍ଟ କରି ପ୍ରୋଜେକ୍ଟ ବନେଇ ଦେଇଥାଉ, ହେଲେ ସବୁଥିରେ ସେ ଗୋଟିଏ ପିଲାକୁ ମିଳୁଥିବ ଆଉ ସେ ଫାଷ୍ଟ ହେଇଥିବ। ଆମ ଛୁଆ ମାନଙ୍କର କଣ ଟ୍ୟାଲେଣ୍ଟ ଅଛି? ସେମାନେ ଖତ ଖାଇକି ପାଠ ପଢୁଛନ୍ତି, ଆଉ ଆମେ କଣ ସ୍କୁଲ ଫିସ୍ ଦଉଛୁ କି? ଆରେ, ମୁଁ ଏତେ କଥା କେମିତି ଜାଣିବି? ଆପଣଙ୍କର ଯଦି କିଛି ଅସୁବିଧା ଅଛି, ଆପଣ ଯାଇକି ସ୍କୁଲରେ କଥା ହେବେ ନା, ଆଉ ଏମିତି ପ୍ୟାରେଣ୍ଟସ କୁ କହିବା କଣ ଦରକାର? ଆଉ ଛୁଆଙ୍କ ମୁହଁ ଦେଖି କାହିଁ ଦେବେ? ମୋ ଛୁଆର କଣ ଟ୍ୟାଲେଣ୍ଟ ନାହିଁ ନା କଣ? ଆଉ ହଁ, ଠିକ ଅଛି, ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ ଅଛି, ଆପଣ ଡାଇରେକ୍ଟ ସ୍କୁଲ ଟିଚର ନହେଲେ
ସ୍କୁଲ ପ୍ରିନ୍ସିପାଲଙ୍କ ସହ କଥା ହୁଅନ୍ତୁ।
ହଁ, ଏଥର କମ୍ପ୍ଲେନ କରିବାକୁ ପଡିବ ନା, ନ କଲେ କେମିତି ହବ? ଆମେ ବି ପଇସା ଦଉଛୁ। ଆଜ୍ଞା, ରଖୁଛି। ଅନ୍ୟ ପିଲାର ସଫଳତାକୁ ଈର୍ଷା ନ କରି ନିଜ ପିଲାର ପ୍ରତିଭାକୁ ଚିହ୍ନନ୍ତୁ। ଆଉ ହଁ, ଆପଣଙ୍କ ସହ କେବେ ଏମିତି ଘଟିଛି କି? କମେଣ୍ଟରେ ନିଶ୍ଚୟ ଜଣେଇବେ।